ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଆଜି ସକାଳୁ ଏବେ 7:30 ହେଲାଣି, ଆଉ ଏବେ ଜୁଜୁ ବି ଉଠିଲାଣି। ତ ଏବେ ମୁଁ ଏବେ ଜୁଜୁର କାମ ସାରିବି, ତାପରେ ମୁଁ ମୋ କାମ କରିବି। ଆଉ ତ ତା କାମ ସରିଲା ପରେ ତାପରେ ଆଉ ଯେ କାମ କରେ ମୁଁ। ତ ଚାଲନ୍ତୁ, ସେ ଯଦି ଉଠି ବି ନଥାଏ ତାହେଲେ ମୁଁ ଆଗେ ମୋ କାମ ସାରିଦିଏ, ତାପରେ ମୁଁ କରେ। କିନ୍ତୁ ଯେହେତୁ ସେ ଆଜି ଆଗେ ଉଠି ଯାଇଛି, ଏକା ସବୁ ଉଠିଛି ଆମେ, ତେଣୁକରି ମୁଁ ତାକୁ ଏବେ ବ୍ରସ୍ କରିଦେବି। ବ୍ରସ୍ କରିସାରିଲା ପରେ ତାପରେ ମୁଁ କ'ଣ, ଚାଲନ୍ତୁ ଦେଖିବା ଆଜି ଦିନରେ ମୁଁ ସବୁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା।
ତ ତାକୁ ଏବେ ମୁଁ ବ୍ରସ୍ କରୁଛି, ଆଉ ସେ ବ୍ରସ୍ କରିବା ବେଳେ ବି ବହୁତ ହଇରାଣ କରେ। ସବୁ କାମଟା ସହଜରେ ବି ହେଇଯାଏ, ସବୁ କାମଟା କଷ୍ଟ ବି ଲାଗେ। ତ ମୁଁ ତାକୁ ଏବେ ବ୍ରସ୍ କରିଦେଉଛି। ସେ ଯେତେବେଳେ ପାଣି କାମ ହୁଏ, ସେ ପାଇଁକି ବହୁତ ଇଣ୍ଟରେଷ୍ଟ ଥାଏ। ପାଣିର ଘାଣ୍ଟିବ କି ସବୁ କିଛି ତାକୁ ବହୁତ ଭଲ ଲାଗେ ପାଣି ଜିନିଷ ଗୁଡ଼ାକ ସବୁ। ଆଉ ସେ ବ୍ରସ୍ କରିବା ପାଇଁ ଆରାମସେ ଦେଇଦିଏ। ନିଜେ ବି କେତେବେଳେ ଜିଦ୍ କରେ ଯେ ନିଜେ ବ୍ରସ୍ କରିବ, ଇଏ କରିବ।
ଆଉ ଜୁଜୁର ଛତୁଆ ସବୁ ସରିଯାଇଛି, ଛତୁଆ ଗୁଣ୍ଡ ସରିଯାଇଛି ବୋଲି ଆଉ ମୁଁ ତାକୁ ଆଜି କେବଳ ଖାଲି ସେରେଲାକ୍ ଦେଉଛି।
ଆଉ ମୁଁ ତା'ର ଛତୁଆ ଘରେ ତିଆରି କରେ, କିଛି କିଣା ଜିନିଷ ଦିଏନି ସେମିତି। ଆଉ ଏମର୍ଜେନ୍ସି ପାଇଁ ଏମିତି ଯେତେବେଳେ ଟିକେ ଧର ତା'ର ଛତୁଆ ସବୁ ସରିଗଲା, ତ ମୁଁ ସେଥିପାଇଁ ସେରେଲାକ୍ ଗୋଟେ ପ୍ୟାକେଟ୍ ଆଗ କିଣିକି ରଖିଥାଏ। ତ ମୋତେ ଟାଇମ୍ ହେଇନି ବନେଇବା ପାଇଁ, ତ ମୁଁ ଯେତେବେଳେ ସେ ଜିନିଷଟା ବନେଇବି ତ ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ତ ମୁଁ ଏବେ ଚାହା ବସେଇଛି, ଟିକେ ଚାହା ପିଇବି ବୋଲି। ଆଉ ସବୁଠୁ ତ ବହୁତ ଖରାପ ଅଭ୍ୟାସ ସକାଳୁ ସକାଳୁ ଚାହା ପିଇବାଟା। ଆଉ ତ ମୁଁ ଆଗରୁ ଏମିତି ଅଭ୍ୟାସ ନଥିଲା, ତ ଏବେ ଅଭ୍ୟାସ ହେଇଯାଇଛି। ଆଉ ତ ମୁଁ ଏବେ ଛୁଆକୁ ତା'ର ଖାଇବା ଖୁଆଇବି, ତା ସହ ମୁଁ ବି ଟିକେ ଚା ପିଇବି, ତା ସହ ଚା ବିସ୍କୁଟ୍ ଖାଇବି, ତାପରେ ଘର କାମରେ ଲାଗିବା। ତ ଚାଲନ୍ତୁ ଦେଖିବା ଆଜି ଦିନ କେମିତି କ'ଣ କଟୁଛି। ଆଉ ସେ ଆଦୌ ବି ପାଠ ପଢ଼ିଲାନି, ବହୁତ ଦୁଷ୍ଟ ହେଲା। ଆଉ ତ ମୁଁ ତାକୁ ଖାଇବା ଖୁଆଇଦେଲି, ସେତିକି ଟାଇମ୍ ସେ ବସିଥିଲା। ତାପରେ ଏବେ ଘର କାମ ଷ୍ଟାର୍ଟ କରିବି। ଘର କାମ ତ କେବେ ସରିବନି, ଏମିତିରେ ବି କାମ କଲେ ବହୁତ ଘର ଡେଲି ବହୁତ ଅସନା ହେଇଯାଉଛି। ସବୁ ଛୁଆ ଯେଉଁ ଜିନିଷ ସବୁ ବୁଣେଇ ବୁଣେଇ ପକାଉଛି, ପୋଛି ପୋଛି ପୁରା ହାଲତ ଖରାପ। ତାପରେ ଆମେ ବି ନଥିଲୁ, ଗାଁକୁ ପଳେଇଥିଲୁ। ଗାଁରୁ ଆସିବା ପରେ ଦେହ ବି ଟିକେ ଭଲ ନଥିଲା। ଟିକେ ଦେହ ଭଲ ହେଲା ପରେ ତାପରେ ମୁଁ କାମରେ ଲାଗିଲି। ସବୁ ଜିନିଷପତ୍ର ଆଜି ଗୁଛାଗୁଛି କରିଛି। ସବୁ ତ ସଫା କରିପାରିନାହିଁ, ତଥାପି ଗୋଟେ ରୁମ୍ ପୁରା ବହୁତ ଅଳିଆ ହେଇକି ପଡ଼ିଛି, ଗନ୍ଧ ହେଇକି ପଡ଼ିଛି, ତ ଦେଖିବେ ଆପଣ। ରୋଷେଇ ଘରେ ବି ମୁଁ ଆଜି ଟିକେ ଅଳ୍ପ ଟିକେ ସଫା କରିଛି। ଏହି କାମ ମୁଁ କମ୍ପ୍ଲିଟ୍ କରିପାରିନାହିଁ ଆଜି, ତ ମୁଁ ଅଳ୍ପ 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 ଟିକେ ଟିକେ କରି କରିଛି ସଫା। ତ ସେ ଫେର ପୁଣି ଅଳ୍ପ ଦିନ ପରେ କିଛି ଦିନ ପଳେଇବ, ମୁଁ ସେ ବି ସରିବନି। ଧର ଆଜି ସଫା କରିଦେଲି, ପରଦିନ ଧର କଣ୍ଟିନ୍ୟୁଅସ୍ ପୁରାଟା କାମ ପୁରା ଶେଷ କରିଦେଲି। ଯେହେତୁ ମୁଁ ଅଧାରୁ ଛାଡ଼ିଛି, ତେଣୁକରି ସେ କାମଟା ସେମିତି ହିଁ ରହିଲା। ପୁଣି କେବେ ଟାଇମ୍ ମିଳିଲେ ସେ କାମଟା କରିବି। କିନ୍ତୁ ଚେଷ୍ଟା କରିବି ନିହାତି ସେ ମାନେ ଅଳ୍ପ ଦିନ ଭିତରେ କାମ ସାରିବା ପାଇଁ। ତ କାମ ତ ରହିନି, ସେମିତି ହିଁ ରହିବ। ତ ଚାଲନ୍ତୁ ଦେଖିବା। ତ ମୋର ଟିକେ ଲୁଗା ବି ବହୁତ ସଫା କରିଥିଲି, ତ ସେ ଲୁଗା ଗୁଡ଼ା ସବୁ ପଡ଼ିଥିଲା, ମୁଁ ସେ ଲୁଗା ଗୁଡ଼ା ସବୁ ଚଉତିକି ରଖୁଛି। ସବୁଆଡ଼େ ତ ମାନେ ଚାରିଆଡ଼େ ଜିନିଷ ହେଲା ବେଳକୁ ସେ ଚାରିଆଡ଼େ ହିଁ ବୁଣି ପକାଉଛି ଜିନିଷ ସବୁ। ତ ମୁଁ ସେତିକ ସବୁ ଗୁଛାଗୁଛି ସରିଲା ବେଳକୁ ତ ମୋତେ ଗୋଟେ ଘଣ୍ଟାଟା, ମାନେ ଜିନିଷ ସବୁ ଗୁଛାଗୁଛି କରିସାରିଲା ବେଳକୁ ମୋତେ ଗୋଟେ ଘଣ୍ଟା ଲାଗିଯାଏ।
ସବୁଦିନ ଏମିତି ଗୁଛାଗୁଛି କରିସାରିଲା ବେଳକୁ ବହୁତ ଲେଟ୍ ହେଇଯାଏ, ଆଉ ମୋତେ ବହୁତ ଟାଇମ୍ ବି ଲାଗେ ସବୁ କାମ କରିବା ପାଇଁ। ଆଉ ତ ମୁଁ ଏବେ ମୋର ରୁମ୍ର କାମ ସବୁ ସରିଗଲାଣି, ଆଉ ଖାଲି ଲୁଗା ଚଉତିବି। ଲୁଗାଟା ଚଉତି ସାରିଲା ପରେ ଆଉ ଯେଉଁ ଯେ ରୁମ୍ଟା କହୁଥିଲି ଯେ ବହୁତ ଅଳିଆ ହେଇକି ପଡ଼ିଛି, ତ ସେ ରୁମ୍ଟା ସଫା କରିବି। ତ ଏଇ ରୁମ୍ଟାର କାମ ସବୁ ସରିଗଲାଣି। ତ ଏବେ ଚାଲନ୍ତୁ, ଅଳିଆ ଗଦା ହେଇକି ପଡ଼ିଥିବା ରୁମ୍ଟା ଏବେ ସଜାଡ଼ିବି। ଦେଖନ୍ତୁ କେମିତି କେତେ ଅପରିଷ୍କାର ହେଇଛି। ଆଉ ମୋତେ ବି ଏଇଟା ବହୁତ ଟାଇମ୍ ଲାଗିଲା। ତ ୟା ଭିତରୁ ଅଳ୍ପ ଲୁଗା ସଫା ହେବ ଆଉ ଅଳ୍ପ ଲୁଗା ଚଉତିକି ରଖାଯିବ। ତ ସଫା ହେଇକି ଥିଲା ଯେହେତୁ ଖରାରେ ପକାଯିବ। ତ ଆମେ ଗାଁକୁ ଯିବା ପୂର୍ବରୁ ତ ଲୁଗା ଅଳ୍ପ ସଫା କରିଥିଲି, ତ ସେଦିନ ହେଉଛି ପଲଙ୍କ ବାଡ଼ାଟାରେ ପକେଇକି ଯାଇଥିଲି।
ସେଗୁଡ଼ା ସବୁ ଗୁଛା ଗୁଛା ଗୁଛା। ଛୁଆ ସବୁ ଜିନିଷ ଗୁଡ଼ାକ ବାହାର କରି ପକାଉଛି। ତାର ଗାଡ଼ି ବି ଖଟ ଉପରେ ରଖିଦେଇଛି। ଯେତେବେଳେ ଯେ ଜିନିଷଟା ପାରିଲେ ସବୁ ବାହି ପକାଉଛି। ଆଉ ମେସିନ୍ର ବି ଲୁଗା ସଫା କରିବା ଟାଇମ୍ର ଯେହେତୁ ମଳିଆ ଲୁଗା ଆମେ ପକାଉଛେ, ସେ କିନ୍ତୁ ଯେତିକ ସଫା ଲୁଗା ତାର ଥିବ ସବୁ ଆଣିକି ସେଗୁଡ଼ାକ ସେ କବୋର୍ଡ଼ରୁ ବି ବାହାର କରିକି ଆଣିକି ସେ ମେସିନ୍ରେ ପକାଇ ଦେବ ଯେ ଏଇଟା ବି ସଫା ହେବ। ଆଉ ସେ ମୁଁ ତ ବି ଜାଣି ବି ପାରୁନଥାଏ, ସେ ଅଧେ ଜିନିଷ ହିଁ ପକାଇଦିଏ ସେଭଳିଆ।
ତ ଏବେ ମୁଁ ଛାତ ଉପରକୁ ଯାଉଛି ଲୁଗା ଉଠାଇବା ପାଇଁ, ଆଉ ପାଣି ବି ଦେବି ଗଛ ଗୁଡ଼ାକର।
ତ ମୁଁ ପାଣି ଦେଲା ବେଳକୁ ତ ମାଉସୀ ଆସି ସାରିଲେଣି। ମାଉସୀ ତାଙ୍କର ହେଉଛି ଉପରେ ଯେଉଁ ରହୁଛନ୍ତି ଆମର ଭଡ଼ା, ତ ସେ ମାଉସୀ ତାଙ୍କର ଗଛର ପାଣି ଦେଇ ସାରିଲେଣି, ତେଣୁକରି ମୋତେ ଆଉ ଆଜି ଦେବା ପାଇଁ ପଡ଼ିଲାଣି। ତ ଛାତ ଉପରେ ଆଉ କିଛି କାମ ନାହିଁ, ତ ଲୁଗା ଉଠେଇକି ତାପରେ ମୁଁ ଏବେ ଯାଉଛି ତଳକୁ। ଉଠି ମାନେ ପଳେଇ ଆସିଲିଣି, ଆଉ ଲୁଗା ବି ସବୁ ଉଠିକି ନେଇ ଆସିଛି। ଜୁଜୁଲ ଶୋଇଛି, ଜୁଜୁଲର ବାପା ଗଲେଣି କାମରେ ଫେର ପୁଣି ବାହାରି। ଚାଲନ୍ତୁ ଦେଖିବା ଜୁଜୁ କେମିତି ଶୋଇଛି, ଦେଖିବେ ସବୁ। ବେଙ୍ଗ ମାନେ ଯାକ ବସନ୍ତି ସେରାକ ବସିଛି। ମାମା ଉଠିବ ନା ଏବେ? ମାମା ଉଠିବ ନା? ଉଠିବନି ଆଉ ଶୋଇବ? ସନ୍ଧ୍ୟା ହେଲାଣି ପରା, ସନ୍ଧ୍ୟାରୁ ଶୁଅନ୍ତିନି। ଉଠ ମାମା, ମାମା ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ଦେଇ ସାରି ଆସିଲା ବେଳକୁ ସେ ଉଠିକି ବସିଛି। ଆଉ ତ ଦେଖନ୍ତୁ, ତାର କଥା କହିବା ପାଇଁ ଆଦୌ ଟିକେ ବି ଇଚ୍ଛା ନାହିଁ। ଦେହ ଭଲ ଲାଗୁନି କି ମାମା? ମାମା, ଦେହ ଭଲ ଲାଗୁନି କି? ଦେହ ଭଲ ଲାଗୁନି? ଭଲ ଅଛି? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା।